ଜନ୍ମାଷ୍ଟମୀ ଆନନ୍ଦରେ ପାଳନ କରୁଛୁ। ହଜାର ହଜାର ସଂଖ୍ୟାରେ ଛାତ୍ର, ଯୁବକ, ଗାଁ ଗହଳି ଲୋକ, କବାଡ଼ି, ବେହେରା, ଘଣ୍ଟ, ମୁଗୁର, ଡମ୍ବୁରୁ ଚାରିଆଡ଼େ କମ୍ପୁଛି, ଶଙ୍ଖ କାହାଳି ଦୁଳଦୁଳ ହେଇ କମ୍ପୁଛି। ପ୍ରଶାସନ କରି ଝିଅ ଆସିଗଲେଣି, ରଥ ଉପରକୁ ଯିବେ। ଆଉ ଘଣ୍ଟେ ପୂଜା ହବ, ତାପରେ ରଥ ଚାଲିବ, ବଢ଼ିଆ ଭାବେ ଚାଲିବ। ବଢ଼ିଆ ରଥ, ଲିଙ୍ଗରାଜଙ୍କ ରଥ, ରୁକୁଣା ରଥ, ଚନ୍ଦ୍ରଶେଖର ରଥ ରାମେଶ୍ୱରଙ୍କ ପାଖକୁ ଯିବେ। ଆନନ୍ଦ ଉଲ୍ଲାସରେ ଆମେ ପାଳନ କରିବୁ। ନାଚି ଗୀତ ଗାଇ ସଙ୍ଗୀତ କରି ପ୍ରଭୁଙ୍କୁ ବାଜା ବଜାଇ ଆଣୁଛୁ ଆମେ। ବଢ଼ିଆ ଭାବେ ହଉ।
ମୁଁ ଡକ୍ଟର ଶ୍ରୀନିବାସ ଘଟୁଆରୀ, ଓଡ଼ିଶୀ ନୃତ୍ୟ ଜଗନ୍ନାଥ ସଂସ୍କୃତି ଗବେଷକ।
ଆଜି ଯେଉଁ ରୁକୁଣା ରଥ ହେଉଛି ଲିଙ୍ଗରାଜ ମନ୍ଦିରରେ, ପବିତ୍ର ରୁକୁଣା ରଥ, ତା ବିଷୟରେ କ'ଣ କହିବାକୁ ଚାହିଁବେ? ଆପଣ ଓଡ଼ିଶୀ ନୃତ୍ୟ ବି କରିବା।
ରୁକୁଣା ରଥ କୁହାଯାଏ ଅଣଲେଉଟା ରଥ। ଇଏ ଜୀବନର ପ୍ରତୀକ। ଯେମିତି ସମୟ କେବେ ଲେଉଟେନି, ଜୀବନ କେବେ ଲେଉଟି ଆସେନି, କେବଳ ନିରନ୍ତର ଏକ ମୁହାଁ ହେଇ ଚାଲିଥାଏ। ଏ ରଥ ସେମିତି କେବେ ଲେଉଟି ଆସେ ନାହିଁ, ଇଏ ଏକ ମୁଖ ହେଇକି ଚାଲିଥାଏ। ଏଇଥିପାଇଁ ଯେ ସ୍ୱୟଂ ମହାଦେବ ହେଉଛନ୍ତି ଏକାଙ୍ଗ ଈଶ୍ୱର ଆଉ ଏକାଙ୍ଗ ପାର୍ବତୀ, ପ୍ରକୃତି ଆଉ ପୁରୁଷର ସଫଳ ସମନ୍ୱୟ। ତେଣୁ ସେ ସମଗ୍ର ସୃଷ୍ଟିର ପ୍ରତୀକ, ସେ ସମଗ୍ର ଜୀବନର ପ୍ରତୀକ। ଏଠି ପୁତତ୍ତ୍ୱ ଆଉ ସ୍ତ୍ରୀ ତତ୍ତ୍ୱର ସମନ୍ୱିତ ସ୍ୱରୂପ ହେଉଛନ୍ତି ଦେବଦେବ ମହାଦେବ। ଇଏ ସେଇଥିପାଇଁ ରୁକୁଣା ରଥ। କିନ୍ତୁ ପୌରାଣିକ ମତବାଦ ଖୁବ୍ ଭିନ୍ନ କଥା କୁହନ୍ତି ଆମମାନଙ୍କ ପାଇଁ ଯେ କେବେ କେବେ ତ୍ରିପୁରାସୁର ଯେତେବେଳେ ତାର ଆସୁରିକ ଶକ୍ତିର ପ୍ରାବଲ୍ୟରେ ନିର୍ଯାତିତ କରୁଥିଲା ସମଗ୍ର ଧରାବକ୍ଷକୁ, ଠିକ୍ ସେତିକି ବେଳେ ଯେତେବେଳେ ଦେବକୂଳ ପ୍ରାର୍ଥନା କଲେ ଯେ ତାର କବଳରୁ ତାଙ୍କୁ ସୁରକ୍ଷିତ ରଖିବା ପାଇଁ, ଯେତେବେଳେ ତ୍ରିପୁରାସୁରକୁ ନିଧନ କରିବା ପାଇଁ ସମର ସଜ୍ଜା କରାଗଲା, ସେ ସମର ସଜ୍ଜା ବେଳେ ଯେଉଁ ରଥ ପ୍ରସ୍ତୁତ କରାଯାଇଥିଲା, ସେ ରଥର ଶକ୍ତି ଥିଲେ ସେ ହେଉଛନ୍ତି ରୂପାମ୍ବିକା ବା ସେ ହେଉଛନ୍ତି ରୁକ୍ମିଣୀ। ଏଠି କୌଣସି କୃଷ୍ଣଙ୍କ ସହିତ ସମ୍ପର୍କିତ ହୋଇଥିବା ରୁକ୍ମିଣୀଙ୍କ ଚରିତ୍ରଙ୍କର ସମ୍ପର୍କ ନାହିଁ, ଇଏ ହେଉଛନ୍ତି ସ୍ୱୟଂ ଶକ୍ତି। ତେଣୁ ଶିବ, ଶକ୍ତି ଏବଂ ଦୋଳ ଗୋବିନ୍ଦ ଇଏ ଏକୀଭୂତ ଭାବରେ ହରିହର ଆଉ ଶକ୍ତିର ସମନ୍ୱିତ ସ୍ୱରୂପ ରହୁଛି ରଥ। ଦ୍ୱିତୀୟ ମତବାଦ କହନ୍ତି ଯେତେବେଳେ ରାମ ବିଶ୍ରବାନନ୍ଦନ କୁଳଜ ବ୍ରାହ୍ମଣ ରାବଣକୁ ନିଧନ କଲେ, ତାଙ୍କୁ ବ୍ରହ୍ମହତ୍ୟା ପାପ ଲାଗିଲା। ଆମର କୁହାଯାଏ ନା, ଗୋ ବ୍ରାହ୍ମଣ ହିତାୟ ଚ ଗୋବିନ୍ଦାୟ ନମ ନମ। ତେଣୁ ବ୍ରହ୍ମହତ୍ୟା ପାପ ଯେତେବେଳେ ଲାଗିଲା, ସେ ପାପରୁ ଉଦ୍ଧାର ପାଇବା ପାଇଁ ସେ ଦେବଦେବ ମହାଦେବଙ୍କୁ ପ୍ରାର୍ଥନା କଲେ। ମହାଦେବ କହିଥିଲେ ଯେ ମୋର ପ୍ରିୟ କ୍ଷେତ୍ର ହେଉଛି ଏକାମ୍ର କ୍ଷେତ୍ର, ତେଣୁ ଏକାମ୍ର କ୍ଷେତ୍ରରେ ତୁମେ ଏକ ମନ୍ଦିର ପ୍ରତିଷ୍ଠା କରି ମୋତେ ସେଇଠି ନିରାଜନା କଲେ ମୁଁ ତୁମର ପୂଜା ସ୍ୱୀକାର କରିବି ଏବଂ ତୁମକୁ ବ୍ରହ୍ମହତ୍ୟା ପାପରୁ ଉଦ୍ଧାର କରିବି। ତେଣୁ ରାମ ସ୍ୱୟଂ ରାମେଶ୍ୱର ମନ୍ଦିର ପ୍ରତିଷ୍ଠା କଲେ ଏବଂ ତାଙ୍କର ପୂଜାକୁ ପ୍ରାପ୍ତ କରିବା ପାଇଁ ଭଗିନୀ ରୁକ୍ମିଣୀଙ୍କ ସହିତ ସ୍ୱୟଂ ମହାଦେବ ଏବଂ ଦୋଳ ଗୋବିନ୍ଦ ଏହି ରଥରେ ବସି ରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଥିଲେ। ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ପୂଜାକୁ ଗ୍ରହଣ କରି ତାଙ୍କୁ ପୁନଶ୍ଚ ବ୍ରହ୍ମହତ୍ୟା ପାପରୁ ନିବାରଣ କରିବା ପାଇଁ, ଉଦ୍ଧାର କରିବା ପାଇଁ।
ନିଶ୍ଚୟ ଆମର ଭାରତୀୟ ସଂସ୍କୃତିରେ ରୁକୁଣା ରଥର ଗୋଟେ ମହତ୍ତ୍ୱ ନିଶ୍ଚିତ ଭାବରେ ରହିଛି। ଆଉ ଆଜି ଭୁବନେଶ୍ୱରର ଏଇ ଲିଙ୍ଗରାଜ ପୀଠରେ ଆଜି ରୁକୁଣା ରଥ ପ୍ରସ୍ତୁତ ହେଇସାରିଛନ୍ତି। ଆଉ ରୁକୁଣା ରଥ ଆଜି ଟଣା ହେବ। ଆଉ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର ଯେତିକି କର୍ମକର୍ତ୍ତାମାନେ ଆମେ ସମସ୍ତେ ଆଜି ଏଠି ଏକତ୍ରିତ ହେଇଛୁ।
ହଉ, ଏଇ ଯେଉଁ ରୁକୁଣା ରଥଯାତ୍ରା ଏ ବହୁ ପ୍ରାଚୀନ। ଇଏ ଚୈତ୍ର ମାସ ଶୁକ୍ଳ ଅଷ୍ଟମୀ ଦିନ ପାଳନ କରାଯାଏ। ମୁଁ ମଧ୍ୟ ଏଇଠି ଭକ୍ତମାନଙ୍କର ପ୍ରଶ୍ନର ଉତ୍ତର ଦେଇକରି ଦେଇଥିଲି। ଆଜି ଦିନଟା ବିଶ୍ୱର ପ୍ରଥମ ବୃହତ ଯଜ୍ଞ ଏଇ ଅଷ୍ଟମୀ ତିଥିରେ ଆରମ୍ଭ ହୋଇଥିଲା, ଯେଉଁ ଯଜ୍ଞର ଉଦ୍ଦେଶ୍ୟ ଥିଲା ବିଶ୍ୱ କଲ୍ୟାଣ ଏବଂ ଯେଉଁଥିରେ ଏଇ ମନ୍ତ୍ର ପଢ଼ାଯାଇଥିଲା ଯେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ତେଣୁ ଏଇ ଅଷ୍ଟମୀ ତିଥି ଆଜି ଯେଉଁ ଅଶୋକାଷ୍ଟମୀ ୟାର ନାଁ ଏଥିପାଇଁ ହେଇଛି, କାରଣ ବିଶ୍ୱକୁ ଶୋକନାଶନ କରିବାର ସଂକଳ୍ପ ମାନବ ଜାତିର ମହାନ ଉଦ୍ଦେଶ୍ୟରେ ଆମର ଋଷିମୁନିମାନେ ନେଇଥିଲେ ଏବଂ ଶୋକନାଶନ ହେବା ଦ୍ୱାରା ମଣିଷ ମନର ଶୋକ ପଳେଇଲେ ତାର ମଙ୍ଗଳ ହେବ। ଏଥିପାଇଁ ଶିବଙ୍କର ଅନ୍ୟ ନାମ ମଙ୍ଗଳମୟ। ଆଜି ଶିବଙ୍କୁ ଏଇ ଅଶୋକାଷ୍ଟମୀରେ ରଥରେ ନିଆଯାଏ।
ନମସ୍କାର, ଜୟ ଜଗନ୍ନାଥ, ଜୟ ପ୍ରଭୁ ଲିଙ୍ଗରାଜ। ମୋ ନାଁ ଶୁଭଶ୍ରୀ ଜୟସିଂ। ଆମେ ସମସ୍ତେ ପୁରୀରୁ ଆସିଛୁ। ଦୀର୍ଘ 10 ବର୍ଷ ହେଲା ଆମେ ଜଗନ୍ନାଥ ପ୍ରଭୁ ମହାପ୍ରଭୁଙ୍କର ପହଣ୍ଡି ଆଉ ଲିଙ୍ଗରାଜ ମହାପ୍ରଭୁଙ୍କ ପହଣ୍ଡିରେ ନୃତ୍ୟ ପରିବେଷଣ କରୁଛୁ। ଯେହେତୁ ଓଡ଼ିଶୀ ହେଉଛି ଓଡ଼ିଶାରୁ ସୃଷ୍ଟି, ଆମ କଳା, ଆମ ସଂସ୍କୃତି, ଆମର ଗର୍ବ, ଆମ ଗୌରବ। ଆମେ ଆମର ନୃତ୍ୟ ମାଧ୍ୟମରେ ପ୍ରଭୁଙ୍କୁ ପାଛୋଟି ଆଣୁଛୁ ରଥକୁ। ଏ ଆମର ସୌଭାଗ୍ୟର କଥା କି ଆମେ ଏତିକି କରିବା ପାଇଁ ଆମେ ଭାବୁଛୁ କି ନାଇଁ, ଆମେ ସାରା ଜୀବନ ଯେଉଁ ଯାଏଁ ଆମର ଶେଷ ନିଶ୍ୱାସ ତ୍ୟାଗ ନ କରିଛୁ, ସେ ଯାଏଁ ଆମେ ପ୍ରଭୁଙ୍କ ଚରଣରେ ଆମ ନୃତ୍ୟକୁ ଆମେ ସମର୍ପଣ କରିବୁ।
ରଥ ଯାହାକୁ କୁହାଯାଉଛି, ଏ ରଥର ନାମ ହେଲା ଦେବଦଳନ ରଥ। ଏବେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ, ଦୋଳ ଗୋବିନ୍ଦ, ମା ଦୁର୍ଗା ଏଣୁ ବିରାଜମାନ କରିସାରିଲେଣି। ଆଉ କିଛି ସମୟ ପରେ ଲିଙ୍ଗରାଜ ମହାପ୍ରଭୁଙ୍କ ରଥ ମାଉସୀ ମା ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିବ।
ବେଳା ଠିକ୍ ଟାଇମ୍ରେ ଚାଲିଛି ନା ନାଇଁ?
କିଛି ସମୟ ବିଳମ୍ବ ହେଇଛି, ସେ ବିଳମ୍ବକୁ ତା କହିହେବନି ଯେ ଲିଙ୍ଗରାଜ ମହାପ୍ରଭୁଙ୍କର ଇଚ୍ଛା, ତାଙ୍କ ଇଚ୍ଛା ବିନା ଜଗତର ଚାଲିବନି। ତାଙ୍କ ଇଚ୍ଛା ଯେଉଁ ପ୍ରକାର ହେଇଛି ସେଇ ପ୍ରକାର ଶାନ୍ତି ଶୃଙ୍ଖଳାର ସହ ଆପଣମାନଙ୍କ ଜରିଆରେ ଓଡ଼ିଶା ଭାରତବାସୀ ସମସ୍ତେ ଦର୍ଶନ କରନ୍ତୁ ଲିଙ୍ଗରାଜ ମହାପ୍ରଭୁଙ୍କ ଯାତ୍ରା ସୁରୁଖୁରୁରେ। ସମସ୍ତଙ୍କ ଆଶୀର୍ବାଦ ଲିଙ୍ଗରାଜ ଥାଉ, ସମସ୍ତେ ଶାନ୍ତିରେ ହସ ଖୁସି ପରିବାର ନେଇ ଘରକୁ ଯାଆନ୍ତୁ।
ନମସ୍କାର, ମୁଁ ସିଦ୍ଧାନ୍ତ କୁମାର ବାରିକ, ଭୁବନେଶ୍ୱରରୁ। ଆକ୍ଚୁଆଲି ଆଜି ବହୁତ ବଡ଼ ମୋତେ ଫିଲ୍ ହେଉଛି କି ମୁଁ ବହୁତ ବଡ଼ କିଛି କରିଛି ଆଜି। ଓଡ଼ିଶାର ବଡ଼ ଠାକୁର ଯିଏକି ଲିଙ୍ଗରାଜ, ତାଙ୍କ ଆଗରେ ପରଫର୍ମାନ୍ସ କରିବାକୁ ମିଳିଛି, ପହଣ୍ଡି ନୃତ୍ୟ କରିବାକୁ ଚାନ୍ସ ମିଳିଛି, ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମର ଏ ଯେଉଁ ନୃତ୍ୟ ପରିବେଷଣକୁ ସାରା ରାଜ୍ୟରେ ହଉ କି ଆପଣ out of Odisha, out of India ସବୁଆଡ଼େ ପ୍ରଚାର କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ଆଗକୁ ପ୍ରୋଗ୍ରାମ ହଉ, ଆପଣମାନେ ଆମକୁ ଏମିତି ସପୋର୍ଟ କରନ୍ତୁ। ଜୟ ଲିଙ୍ଗରାଜ।